ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏହି 2025 ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଜାଣିବା 2025 କେମିତି କଟିବ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର, ଏବଂ ତା ସହିତ ଜାଣିବା ଆଗକୁ ଆସୁଥିବା ବିପଦ ପାଇଁ କ'ଣ କରିବେ ପ୍ରତିକାର। ତେବେ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ। ତା ସହିତ ଆପଣଙ୍କ ପ୍ରିୟଜନଙ୍କର ଯଦି ମିଥୁନ ରାଶି ହୋଇଥାଏ, ତାହେଲେ ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେ ଏହି ଭିଡ଼ିଓଟିକୁ ଦେଖି କିଛି ସହଜ ପ୍ରତିକାର କରି ଏହି 2025 ବର୍ଷଟି ଭଲରେ ଅତିବାହିତ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ ଏବଂ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର କେମିତି କଟିବ ଏହି 2025 ବର୍ଷଟି ଏବଂ ଶନିଦେବଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଇବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା କିଛି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଏବେ ଡେରି ନକରି ଆଜି ଜାଣିବା ମିଥୁନ ରାଶିର ନୂତନ ବର୍ଷ 2025 କିପରି ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣଙ୍କ ପାଇଁ ଅଧିକ ସୁଖ ଏବଂ କିଛି ଦୁଃଖ କଷ୍ଟ ସାଙ୍ଗରେ ଧରି ଆସୁଛି। ସୁଖ ହେଲା ଆପଣଙ୍କ ରାଶିକୁ ଦେବଗୁରୁ ବୃହସ୍ପତି ଆଗମନ କରିବେ ଏବଂ ଦୁଃଖ ହେଲା କର୍ମ ଫଳଦାତା ନ୍ୟାୟର ଦେବତା ତାଙ୍କର ନିଜସ୍ୱ ଗୃହମାନେ କୁମ୍ଭ ରାଶି ତ୍ୟାଗ କରିବେ, ଯାହା ଫଳରେ ସମସ୍ତ ରାଶିକୁ ପ୍ରଭାବିତ କରିବେ। ଦେଖନ୍ତୁ, ଏହି ବର୍ଷ ପ୍ରଥମାର୍ଦ୍ଧରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ରହିବେ, ଯାହାଫଳରେ ଆପଣ ଆପଣଙ୍କ ମନର ଦୁର୍ବଳତାକୁ ତ୍ୟାଗ କରି ଦୃଢ଼ତାର ସହ କାର୍ଯ୍ୟ କରିବାର ଅଛି। ତାପରେ ଯାଇ ଆପଣ ଏହି 2025 ବର୍ଷରେ ସଫଳତା ପାଇବେ। ତା ସହ ଶନିଦେବ ଆପଣଙ୍କର ଭାଗ୍ୟର ସ୍ଥାନରେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ରହିବେ। ଏହି 3 ମାସ ଆପଣଙ୍କ ଭାଗ୍ୟ ଭରସାରେ ରହିଲେ ଆପଣ ପଛରେ ରହିଯିବେ। ଆପଣଙ୍କର କର୍ମ ଅନୁସାରେ ଶନିଦେବ ଆପଣଙ୍କୁ ସଫଳତା ଦେବେ। ଦେଖନ୍ତୁ, ଶନିଦେବଙ୍କ ମତରେ ଭାଗ୍ୟ ବୋଲି କିଛି ନଥାଏ, କର୍ମ ହେଉଛି ସବୁକିଛି। ସେଥିପାଇଁ ଆପଣଙ୍କୁ ଏହି ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି 2025 ମାର୍ଚ୍ଚ ମାସ 29 ତାରିଖରେ ଶନିଦେବ କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ର ପ୍ରଭାବିତ ହେବ। ଆପଣଙ୍କ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ଆଶା ଅନୁଯାୟୀ ଲାଭ ମିଳିବ। ଆପଣ ଏହି ବର୍ଷ ନିଜ ବ୍ୟବସାୟରେ ଅଧିକ ସମୟ ଦେବା ଆରମ୍ଭ କରିବେ ଏବଂ ନିଜ ବ୍ୟବସାୟକୁ ଆପଣ ବଢ଼ାଇବା ପାଇଁ ମଧ୍ୟ ପ୍ରୟାସ କରିବେ। ଦେଖନ୍ତୁ, ମାର୍ଚ୍ଚ ମାସ ପରେ ବ୍ୟବସାୟୀମାନଙ୍କ ପାଇଁ ସବୁଠାରୁ ସୁବର୍ଣ୍ଣ ସୁଯୋଗ ଆସୁଛି। ଆପଣ ନିଶ୍ଚିତ ଭାବରେ ଏହି ସମୟ ମଧ୍ୟରେ ସଫଳତା ପାଇବେ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଏହି ବର୍ଷ ନୂତନ ଚାକିରିରେ ଜଏନ୍ କରିପାରନ୍ତି, ଯେଉଁଠି ଅଧିକ ଦରମା ସହିତ ସମ୍ମାନ ପାଇବେ ଏବଂ ଆପଣଙ୍କ ମନ ପସନ୍ଦର ଚାକିରି ମଧ୍ୟ ଆପଣଙ୍କୁ ମିଳିବ। ଦେଖନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନେ ବିବାହର ଯୋଜନାରେ ଥିଲେ, ଏହି ବର୍ଷ ବିବାହର ଯୋଗ ରହିଛି। ମେ ମାସରେ ବୃହସ୍ପତି ଆପଣଙ୍କ ରାଶିକୁ ଆଗମନ କରିବେ, ଯାହାଫଳରେ ଆପଣଙ୍କର ବିବାହର ଯୋଗ ଅଧିକ ରହିଛି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଏକ ଶୁଭ ଗ୍ରହ। ସେଥିପାଇଁ ଏହି ବର୍ଷ ଆପଣଙ୍କର ଜୀବନରେ ଶୁଭାଶୁଭ ଫଳ ଅଧିକା ଦେବେ। ଆପଣଙ୍କୁ ସଫଳତା ମିଳିବ ଏବଂ ଜୀବନରେ ଗୋଟେ ଭଲ ପରିବର୍ତ୍ତନ ମଧ୍ୟ ଆସିବ। ଯେଉଁମାନେ ବୈବାହିକ ଦମ୍ପତିମାନେ ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଥିଲେ, ସେମାନଙ୍କୁ ସନ୍ତାନ ସୁଖ ମିଳିବ। ଶନିଦେବଙ୍କ ଦୃଷ୍ଟି ଆପଣଙ୍କର ସନ୍ତାନର ଗୃହରେ ଥିବା ହେତୁ ଆପଣଙ୍କ ସନ୍ତାନକୁ ନେଇଥିବା ବାଧା ବିଘ୍ନ ଦୂର ହୋଇଯିବ। ସବୁଠାରୁ ବଡ଼ ପରିବର୍ତ୍ତନ ମିଥୁନ ରାଶିର ବ୍ୟକ୍ତିଙ୍କ ଜୀବନରେ ହେବ, ତାହା ହେଲା ଏହି ବର୍ଷ ଆପଣ ଋଣକୁ ନେଇ ଯେଉଁ କଷ୍ଟ ଏବଂ ପୀଡ଼ାର ଥିଲେ ତାହା ଦୂର ହୋଇଯିବ। ଆପଣ ଋଣମୁକ୍ତ ହୋଇଯିବେ। ତା ସହିତ 2024ରେ ଯେଉଁ ଶରୀରରେ କଷ୍ଟ ଏବଂ ପୀଡ଼ା ରହିଥିଲା ତାହା ଦୂର ହୋଇଯିବ। ଯାହାର ଦୁର୍ଘଟଣାରେ କିଛି ପୀଡ଼ା ରହିଥିଲା, କିଛି ଶରୀରରେ ଅସୁବିଧା ରହିଥିଲା, ତାହା ମଧ୍ୟ କମ୍ ହୋଇଯିବ। ଏହି ବର୍ଷ ଆପଣଙ୍କୁ କୌଣସି ବିଶେଷ ଭାବରେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। କିନ୍ତୁ ଦେବଗୁରୁ ଆପଣଙ୍କର ଲଗ୍ନ ଭାଗରେ ଥିବା ହେତୁ ଆପଣଙ୍କର ଓଜନ ବଢ଼ିପାରେ, ସେଥିପ୍ରତି ଟିକେ ଅଧିକ ଧ୍ୟାନ ଦେବେ। ଆପଣ ଏହି ବର୍ଷ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବିଶେଷ ଭାବରେ ବର୍ଷର ପ୍ରଥମାର୍ଦ୍ଧରେ ଯେତେବେଳେ ଦେବଗୁରୁ ଆପଣଙ୍କର ଦ୍ୱାଦଶ ଘରେ ଥିବେ। କାରଣ ଦେଖନ୍ତୁ, ଦ୍ୱାଦଶ ଘର ବିଦେଶ ଯାତ୍ରାର ଘର, ଖର୍ଚ୍ଚର ଘର ମଧ୍ୟ। ସେଥିପାଇଁ ଆପଣ ପ୍ରଥମ 4 ମାସ ମଧ୍ୟରେ ଦୂରଯାତ୍ରା କିମ୍ବା ବିଦେଶ ଯାତ୍ରା କରିପାରନ୍ତି। ଏହି ବର୍ଷ ଆପଣ ବହୁତ ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରିବେ। ମେ ମାସ ପରେ ଗୁରୁଙ୍କର ରାଶି ପରିବର୍ତ୍ତନ ହେତୁ ଯେଉଁ ବୈବାହିକ ଦମ୍ପତିଙ୍କର କୋର୍ଟରେ କେସ୍ ଚାଲିଛି, ତାହା ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ଆପଣଙ୍କୁ କୋର୍ଟ କଚେରୀ କାମରେ ଏହି ବର୍ଷ ନିଶ୍ଚିତ ସଫଳତା ମିଳିବ। ଯେଉଁ ଲୋକମାନେ ରାଜନୀତିରେ ଅଛନ୍ତି, ଏହି ବର୍ଷ ମଙ୍ଗଳଙ୍କର ପ୍ରଭାବରେ ଆପଣଙ୍କର ରାଜନୀତିରେ ସ୍ଥାନ ସୁଦୃଢ଼ ହୋଇଯିବ। ଦେଖନ୍ତୁ, 2025 ବର୍ଷ ହେଉଛି ପ୍ରଭୁ ମଙ୍ଗଳଙ୍କର ବର୍ଷ, ଯିଏ ହେଉଛନ୍ତି ନବଗ୍ରହଙ୍କର ସେନାପତି। ସେଥିପାଇଁ ଆପଣ ଏହି ବର୍ଷ ରାଜନୀତିରେ ସଫଳତା ପାଇବା ଆରମ୍ଭ କରିବେ। ସବୁ ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି 2025 ବର୍ଷ ହେଉଛି କର ବା ମର ଭଳି ପରିସ୍ଥିତିଟିଏ। ଯଦି ଆପଣ କଠିନ ପରିଶ୍ରମ କରିବେ, ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବେ, ତେବେ ଶନି ଆପଣଙ୍କୁ ସଫଳତାର ସିଢ଼ି ଚଢ଼ିବାରେ ସାହାଯ୍ୟ କରିବେ। ଦେଖନ୍ତୁ, ଏହି ବର୍ଷ ଆପଣଙ୍କ ଜୀବନ ଆଗକୁ ବଢ଼ାଇବା ପାଇଁ ସୁଯୋଗ ଦେବ, ବାରମ୍ବାର ମଧ୍ୟ ସୁଯୋଗ ଦେବ। କାରଣ 2025ରେ ପ୍ରମୁଖ ଗ୍ରହମାନେ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ବର୍ଷର ଭିନ୍ନ ଭିନ୍ନ ମାସରେ କରିବେ। ସେଥିପାଇଁ ଆପଣଙ୍କୁ ସଫଳତା ପାଇବା ପାଇଁ ବହୁତ ଥର ସୁଯୋଗ ମିଳିବ ଏବଂ ଆପଣ ଯଦି ଏହି ବର୍ଷ ଏହିସବୁ ସୁଯୋଗକୁ ହାତଛଡ଼ା କରନ୍ତି, ତାହେଲେ ହୋଇପାରେ ଆଗକୁ ଆଉ ଏଭଳି ସଂଯୋଗ ନ ହୋଇପାରେ। ସେଥିପାଇଁ ଆପଣ ଜଣେ ଛାତ୍ରଛାତ୍ରୀ ହିସାବରେ ନିଜର ଏକାଗ୍ରତାକୁ ଶିକ୍ଷା ଉପରେ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଆପଣଙ୍କ କର୍ମ ସହିତ ଭାଗ୍ୟ ମଧ୍ୟ ସାଥ ଦେବା ଆରମ୍ଭ କରିବ। ସବୁ ପରେ ଆମେ ଯଦି ମୋଟାମୋଟି ଭାବରେ ଦେଖିବା, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି 2025 ବର୍ଷ ଅଧିକ ଶୁଭାଶୁଭ ଫଳ ମିଳିବ ଏବଂ ଯେଉଁମାନେ ଅନ୍ୟାୟରେ ଛଳନାରେ ଅର୍ଥ ରୋଜଗାର କରୁଛନ୍ତି, ସେମାନେ ଟିକେ ସାବଧାନ ରହିବେ। କାରଣ ଯେତେବେଳେ ଆପଣ ଆପଣଙ୍କ ନିଜ ଗୃହରେ ଥିବେ, ଆପଣ ଖୁସିରେ ଥିବେ, ଆପଣ ନିଜର ଗୋଟେ କମ୍ଫର୍ଟ ଜୋନ୍ ମଧ୍ୟରେ ଥିବେ। କିନ୍ତୁ ନିଜ ଘର ଛାଡ଼ି ଅନ୍ୟର ଗୃହକୁ ଗଲେ ଆପଣଙ୍କ ମନରେ ସେତେଟା ଖୁସି ରହିବ ନାହିଁ। ସେହିଭଳି ଏହି ବର୍ଷ ଶନିଦେବ ନିଜ ଗୃହ ଛାଡ଼ି ଅନ୍ୟ ଏକ ରାଶିକୁ ଯାଉଛନ୍ତି। ସେଥିପାଇଁ ଅନ୍ୟାୟରେ ଥିବା ଲୋକମାନେ ଟିକେ ସାବଧାନ ରୁହନ୍ତୁ, କାରଣ ଶନିଦେବ ଭୁଲ କରିଲେ ପନିସମେଣ୍ଟ ଦିଅନ୍ତି, ଆପଣଙ୍କୁ କ୍ଷମା ଦିଅନ୍ତି ନାହିଁ। ସବୁ ପରେ ଏହି ବର୍ଷ ଆପଣଙ୍କ ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିକାର ସ୍ୱରୂପ ଏହିସବୁ ସହଜ ଏବଂ ସରଳ ଉପାୟ ଗୁଡ଼ିକ କରନ୍ତୁ, ଯାହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେବ। ଆପଣ ପ୍ରତିଦିନ ପ୍ରଭୁ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଯାହା ଆପଣଙ୍କୁ ସଫଳତା ଆଣିଦେବ। ଚେଷ୍ଟା କରିବେ ପ୍ରତିଦିନ ଆପଣ ଯେକୌଣସି ଶୁଭ କାମରେ ବାହାରକୁ ଯିବା ସମୟରେ ଆପଣଙ୍କର ପିତା ମାତାଙ୍କୁ ପ୍ରଣାମ କରି ଯିବା ପାଇଁ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ସେଥିପାଇଁ ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପିତାମାତାଙ୍କୁ ସମ୍ମାନ ଦେବା ଅତ୍ୟନ୍ତ ଆବଶ୍ୟକ ରହିଛି। ଏହି ବର୍ଷ ଆପଣଙ୍କ ବାପା ମା, ବଡ଼ ଭାଇ ଭଉଣୀ କିମ୍ବା ଗୁରୁଜନଙ୍କ ଉପଦେଶକୁ ମାନିବାକୁ ଟିକେ ଚେଷ୍ଟା କରିବେ।
ହୁଏତ ସେହି ସମୟରେ ଆପଣଙ୍କୁ ଠିକ୍ ନ ଲାଗିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଠିକ୍ ହିଁ ଲାଗିବ। ଆପଣ ଏହି ବର୍ଷ ବିଷ୍ଣୁ ସହସ୍ରନାମ ପ୍ରତିଦିନ ପାଠ କରିବା ଆରମ୍ଭ କରନ୍ତୁ। ତା ସହିତ ଗୋମାତାଙ୍କୁ ଖାଦ୍ୟ ମଧ୍ୟ ଦିଅନ୍ତୁ। ଆପଣଙ୍କ ଜୀବନରେ ଏହି ଉପାୟଟି ରାମବାଣ ଭଳି କାର୍ଯ୍ୟ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ପ୍ରିୟଜନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ତାଙ୍କର ଏହି 2025 ବର୍ଷଟି ଶୁଭରେ ଅତିବାହିତ ହେବା ପାଇଁ ଆମେ କାମନା କରିବୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସବୁ ପରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ ଏବଂ ଆପଣ କିଛି ଦ୍ୱନ୍ଦ୍ୱ ମଧ୍ୟରେ ରହିଛନ୍ତି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ସୁଦ୍ଧା ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବୁ। ଧନ୍ୟବାଦ। ଆପଣଙ୍କର ଏହି ବର୍ଷଟି ଶୁଭମୟ ହେଉ, ମଙ୍ଗଳମୟ ହେଉ।